ମଟକେରା ଠାରେ ମେମୋରିଆଲ କ୍ରିକେଟ ଟୁର୍ଣାମେଣ୍ଟ ଉଦଯାପିତ। ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ କାନକୁଟୁ ପଞ୍ଚାୟତ ମଟକେରାଠାରେ ପଞ୍ଚାୟତ ସ୍ତରୀୟ ମେମୋରିଆଲ କ୍ରିକେଟ ଟୁର୍ଣାମେଣ୍ଟ ଶେଷ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ପଞ୍ଚାୟତର 16 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ 11 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଅନ୍ତିମ ଦିନରେ ରାଜେନ୍ଦ୍ରପୁର ବନାମ ମୁସ୍କୁଟି ଦୁଇ ଦଳକୁ ନେଇ ଫାଇନାଲ ବିଶିଷ୍ଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ରାଜେନ୍ଦ୍ରପୁର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 15 ଓଭର ବିଶିଷ୍ଟ ମ୍ୟାଚ୍ରେ 4 ୱିକେଟ୍ ବିନିମୟରେ 141 ରନ୍ ସଂଗ୍ରହ କରିଥିବା ବେଳେ ମୁସ୍କୁଟି 15 ଓଭର ବିଶିଷ୍ଟ ମ୍ୟାଚ୍ରେ 100 ରନ୍ ସଂଗ୍ରହ କରି ସମସ୍ତ ୱିକେଟ୍ ହରାଇଥିଲା। ଏହି ମ୍ୟାଚ୍ରେ ବିଜୟ ଲାଭ କରିଥିବା ଦଳକୁ ଟ୍ରଫି ସହିତ ନଗଦ 10,000 ଅର୍ଥରାଶି ଓ ପରାଜୟ ହୋଇଥିବା ଦଳକୁ ଟ୍ରଫି ସହିତ ନଗଦ 7,000 ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି ମ୍ୟାଚ୍ରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟ ଅତିଥି ରୂପେ ଲାଞ୍ଜିଗଡ଼ ପଞ୍ଚାୟତ ସମିତିର ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ସଭ୍ୟ ପରୀକ୍ଷିତ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ କଂଗ୍ରେସ ଦଳର ଯୁବ ନେତା ହରିହର କୁମାର, କାନକୁଟୁ ଗ୍ରାମ ପଞ୍ଚାୟତର ସରପଞ୍ଚ ବନମାଳୀ ମାଝୀ, ୱାର୍ଡ ମେମ୍ବର ରୟବାରୁ ବେଶ୍ରା, ଫଟୋଗ୍ରାଫର ଦୁରେନ୍ଦ୍ର ବିଭାର ଧାରା ବିବରଣୀ ଦେଇଥିଲେ। ବେଣୁଧର ବାଗ ଖେଳ ପରିଚାଳନା କରିଥିଲେ। ରାଜେଶ କରୁଅ, ରଞ୍ଜିତ ବିଭାର ସ୍କୋର ବୋର୍ଡ ଦାୟିତ୍ୱ ତୁଲାଇଥିଲେ ପ୍ରଭାକର କରୁଅ। ଆୟୋଜକ ମଟକେରା କ୍ରିକେଟ ଟିମ୍ ରାଜେଶ କରୁଅ, କେଶବ କରୁଅ, ବାସୁଦେବ କରୁଅ, ଜଗଦୀଶ ବିଭାର, ରଞ୍ଜିତ ବିଭାର, ହେମସାଗର ବିଭାର ଓ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଲାଞ୍ଜିଗଡ଼ରୁ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।